ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଷଷ୍ଠ ସ୍କନ୍ଧର ତୃତୀୟ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ଯମ ଓ ଯମଦୂତଙ୍କର କଥୋପକଥନ। ରାଜା ପରୀକ୍ଷିତ ପଚାରିଲେ, ଭଗବାନ ଦେବାଧିଦେବ ଧର୍ମରାଜା ଯମଙ୍କର ଅଧୀନରେ ତ ସକଳ ଜୀବ ରହିଛନ୍ତି, ତଥାପି ଭଗବାନଙ୍କର ପାର୍ଷଦମାନେ ତାହାଙ୍କ ଆଜ୍ଞା ଉଲ୍ଲଂଘନ କରି ତାହାଙ୍କ ଦୂତମାନଙ୍କୁ ଅପମାନିତ କରିଦେଲେ। ସେହି ଦୂତମାନେ ଯମପୁରକୁ ଫେରି ଯମରାଜାଙ୍କୁ ଅଜାମିଳର ବୃତ୍ତାନ୍ତ ଶୁଣାଇବାରୁ ସେ କ'ଣ କହିଲେ? ହେ ଋଷିବର, କେହି କୌଣସି କାରଣରୁ ଧର୍ମରାଜାଙ୍କର ଶାସନ ଉଲ୍ଲଂଘନ କରିଥିବା କଥା ମୁଁ ଆଗରୁ କେବେ ଶୁଣିନଥିଲି। ଏହା ଶୁଣି ଲୋକଙ୍କ ଭିତରେ ନିଶ୍ଚୟ ବହୁ ସଂଶୟ ଉପୁଜିବ। ମୁଁ ଭାବୁଛି ଆପଣଙ୍କର ଛଡ଼ା ଅନ୍ୟ କେହି ସେହି ସଂଶୟ ମୋଚନ କରିପାରିବେ ନାହିଁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନଙ୍କର ପାର୍ଷଦମାନେ ଯମଦୂତମାନଙ୍କର ପ୍ରଯତ୍ନ ବିଫଳ କରିଦେବାରୁ ସେହି ଦୂତମାନେ ସଂଯମନୀପୁରର ଅଧିପତି ତଥା ସେହିମାନଙ୍କର ଶାସକ ଯମରାଜାଙ୍କର ପାଖକୁ ଯାଇ ନିବେଦନ କଲେ। ଯମଦୂତମାନେ କହିଲେ, ପ୍ରଭୁ, ସଂସାରର ଜୀବମାନେ ପାପ, ପୁଣ୍ୟ ଅଥବା ଉଭୟ ମିଶ୍ରିତ ଏହିପରି ତିନି ପ୍ରକାର କର୍ମ କରନ୍ତି। ସେହିମାନଙ୍କୁ ସେହିମାନଙ୍କର କର୍ମର ଫଳ ଦେଉଥିବା ଶାସକ କେତେ କ'ଣ ଅଛନ୍ତି। ଯଦି ସଂସାରରେ ଦଣ୍ଡ ଦେବା ନିମନ୍ତେ ଅନେକ ଶାସକ ରହିବେ, ତେବେ କାହାକୁ ସୁଖ ଦିଆଯିବ ଓ କାହାକୁ ଦଣ୍ଡ ଦିଆଯିବ, ତାହା ନିର୍ଣ୍ଣୟ କରିବାରେ ତ ସମାନତା ରହିବ ନାହିଁ। ଯେହିପରି ଜଣେ ସମ୍ରାଟଙ୍କର ଅଧୀନରେ ଥିବା ସାମନ୍ତମାନେ ଶାସନ କାର୍ଯ୍ୟ ସମ୍ଭାଳି ପାରୁଥିବାରୁ ସମ୍ରାଟ ନାମକୁ ମାତ୍ର ଶାସକ ହୋଇ ରହିଯାଆନ୍ତି, ଠିକ୍ ସେହିପରି କର୍ମ କରୁଥିବା ପ୍ରାଣୀମାନଙ୍କର ଅନେକତା ଅନୁସାରେ ଯଦି ଶାସକ ଅନେକ ହୋଇଥିବେ, ତେବେ ଆପଣଙ୍କର ପ୍ରଭୁତ୍ୱର କ'ଣ ମହତ୍ତ୍ୱ ରହିଲା? କିନ୍ତୁ ଆମେ ତ ଭାବୁଛୁ ସକଳ ପ୍ରାଣୀଙ୍କୁ ତଥା ସେହିମାନଙ୍କର ପ୍ରଭୁମାନଙ୍କୁ ମଧ୍ୟ ଶାସନ କରିବାକୁ ଏକମାତ୍ର ଆପଣ ହିଁ ଅଧୀଶ୍ୱର। ଆପଣ ହିଁ ମନୁଷ୍ୟମାନଙ୍କର ପାପ ଓ ପୁଣ୍ୟର ନିର୍ଣ୍ଣାୟକ, ଦଣ୍ଡଦାତା ତଥା ଶାସକ। ହେ ପ୍ରଭୁ, ଏ ପର୍ଯ୍ୟନ୍ତ କୌଣସି ସ୍ଥାନରେ ଆପଣଙ୍କର ଦ୍ୱାରା ସ୍ଥିର କରାଯାଉଥିବା ଦଣ୍ଡର ଅବହେଳନା ହୋଇନଥିଲା। କିନ୍ତୁ ବର୍ତ୍ତମାନ ଚାରିଜଣ ଅଦ୍ଭୁତ ସିଦ୍ଧପୁରୁଷ ଆସି ଆପଣଙ୍କ ଆଜ୍ଞାକୁ ଉଲ୍ଲଂଘନ ରତ ହୋଇ ଆମେ ଜଣେ ପାପୀକୁ ନରକ ଆଡ଼କୁ ଟାଣି ଆଣିଥିଲୁ, କିନ୍ତୁ ସେହିମାନେ ବଳପୂର୍ବକ ଆପଣଙ୍କର ଫାଶ କାଟିଦେଇ ତାକୁ ଆମ ହାତରୁ ଛଡ଼ାଇ ନେଲେ। ସେହିମାନେ କିଏ ଓ କାହିଁକି ଏହିପରି କଲେ? ଆମେ ଆପଣଙ୍କଠାରୁ ସେହି ରହସ୍ୟ ଜାଣିବାକୁ ଚାହୁଁଛୁ। ଯଦି ଆମେ ତାହା ଶୁଣିବାକୁ ଯୋଗ୍ୟ ବୋଲି ଭାବୁଛନ୍ତି, ତେବେ ଦୟାକରି ତାହା କହନ୍ତୁ। ପ୍ରଭୁ, ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏହିପଟେ ସେହି ପାପୀ ଅଜାମିଳର ପାଟିରୁ ନାରାୟଣ ଶବ୍ଦ ବାହାରି ପଡ଼ିଯିବା କ୍ଷଣି ସେହିପଟୁ ଡର ନାହିଁ, ଡର ନାହିଁ କହି ସେହି ଚାରିଜଣ ଆସି ପହଞ୍ଚିଗଲେ। ଶ୍ରୀ ଶୁକଦେବ କହିଚାଲିଲେ, ଦୂତମାନେ ଏହିପରି ପଚାରିବାରୁ ପ୍ରଜାମାନଙ୍କର ଶାସକ ଦେବଶିରୋମଣି ଯମରାଜା ଆନନ୍ଦିତ ହେଲେ ଏବଂ ଶ୍ରୀହରିଙ୍କର ପାଦପଦ୍ମ ସ୍ମରଣ କରି ସେହିମାନଙ୍କୁ କହିଲେ। ଯମରାଜା କହିଲେ, ହେ ଦୂତଗଣ, ସଚରାଚର ଜଗତର ସ୍ୱାମୀ ହୋଇ ମୋ ଉପରେ ଆଉ ଜଣେ ଅଛନ୍ତି। ବସ୍ତ୍ର ଭିତରେ ସୂତା ଯେହିପରି ଓତପ୍ରୋତ ହୋଇ ରହିଥାଏ, ଏହି ସମ୍ପୂର୍ଣ୍ଣ ଜଗତ ସେହିପରି ତାହାଙ୍କ ଭିତରେ ଓତପ୍ରୋତ ହୋଇ ରହିଛି। ଜଗତର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କରୁଥିବା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ହେଉଛନ୍ତି ତାହାଙ୍କର ଅଂଶ। ନାକ ଫୋଡ଼ା ହୋଇ ଦଉଡ଼ିରେ ବନ୍ଧାଯାଇଥିବା ବଳଦକୁ ଯେହିପରି ତା ମାଲିକ ସମ୍ପୂର୍ଣ୍ଣ ରୂପେ ନିଜର ଅଧୀନ କରି ରଖିଥାଏ, ସେ ସେହିପରି ଏହି ସମଗ୍ର ଜଗତକୁ ନିଜ ଅଧୀନରେ ରଖିଛନ୍ତି। ହେ ମୋର ପ୍ରିୟ ଦୂତଗଣ, କୃଷକ ଯେହିପରି ତା ବଳଦମାନଙ୍କୁ ପ୍ରଥମେ ଛୋଟ ଛୋଟ ସରୁ ପଘାରେ ବାନ୍ଧି ସେହି ସବୁ ପଘାକୁ ଗୋଟିଏ ବଡ଼ ମୋଟା ଦଉଡ଼ିରେ ବାନ୍ଧି ଦେଇଥାଏ, ଜଗଦୀଶ୍ୱର ଭଗବାନ ସେହିପରି ମନୁଷ୍ୟମାନଙ୍କୁ ବ୍ରାହ୍ମଣାଦି ବର୍ଣ୍ଣ ଓ ବ୍ରହ୍ମଚର୍ଯ୍ୟ ଆଦି ଆଶ୍ରମ ରୂପ ଛୋଟ ଛୋଟ ନାମରେ ଦଉଡ଼ିରେ ବାନ୍ଧି ରଖି ତାପରେ ସବୁ ନାମକୁ ବେଦବାଣୀ ରୂପ ବଡ଼ ଦଉଡ଼ିରେ ବାନ୍ଧି ଦେଇଛନ୍ତି। ଏହିପରି ଭାବରେ ସକଳ ଜୀବ ନାମ ଓ କର୍ମରୂପ ବନ୍ଧନରେ ବାନ୍ଧି ହୋଇ ଭୟରେ ତାଙ୍କ ନିକଟରେ ନିଜର ସର୍ବସ୍ୱ ଅର୍ପଣ କରିଛନ୍ତି। ହେ ଦୂତଗଣ, ମୁଁ ଇନ୍ଦ୍ର, ନୈଋତି, ବରୁଣ, ଚନ୍ଦ୍ର, ଅଗ୍ନି, ଶଙ୍କର, ବାୟୁ, ସୂର୍ଯ୍ୟ, ବ୍ରହ୍ମା, ଦ୍ୱାଦଶ ଆଦିତ୍ୟ, ବିଶ୍ୱଦେବ, ଅଷ୍ଟବସୁ, ସାଧ୍ୟ, 49 ମରୁତ, ସିଦ୍ଧ, ଏକାଦଶ ରୁଦ୍ର ତଥା ରଜୋଗୁଣ ଓ ତମୋଗୁଣରୁ ରହିତ ଭୃଗୁ ଆଦି ପ୍ରଜାପତି ଏବଂ ବଡ଼ ବଡ଼ ଦେବତା ସମସ୍ତେ ସତ୍ତ୍ୱପ୍ରଧାନ ହୋଇ ମଧ୍ୟ ତାହାଙ୍କ ମାୟାର ଅଧୀନ। ସେହି ଭଗବାନ କେବେ, କିପରି ଭାବରେ ଓ କ'ଣ କରିବାକୁ ଚାହାନ୍ତି, ତାହା ଆମେ କେହି ବି ଜାଣୁନାହୁଁ। ଏହିପରି ସ୍ଥଳେ ଅନ୍ୟମାନଙ୍କ କଥା କ'ଣ ବା କହିବି? ହେ ଦୂତମାନେ, ଘଟ।
ପଟ ଆଦି ରୂପବାନ ପଦାର୍ଥ ଯେହିପରି ସେହିମାନଙ୍କର ପ୍ରକାଶକ ନେତ୍ରକୁ ଦେଖିପାରନ୍ତି ନାହିଁ, ଅନ୍ତଃକରଣରେ ନିଜର ସାକ୍ଷୀ ରୂପେ ରହିଥିବା ପରମାତ୍ମାଙ୍କୁ ବି ସେହିପରି କୌଣସି ପ୍ରାଣୀ ତା'ର ଇନ୍ଦ୍ରିୟ, ମନ, ପ୍ରାଣ, ହୃଦୟ ବା ବାଣୀ ଇତ୍ୟାଦି ଦ୍ୱାରା ଜାଣିପାରେ ନାହିଁ। ସେହି ପ୍ରଭୁ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ ଏବଂ ପରମ ସ୍ୱତନ୍ତ୍ର। ସେହି ମାୟାପତି ପୁରୁଷୋତ୍ତମଙ୍କର ଦୂତମାନେ ତାଙ୍କରି ପରି ପରମ ମନୋହର ରୂପ, ଗୁଣ ଓ ସ୍ୱଭାବରେ ସମ୍ପନ୍ନ ହୋଇ ଇହଲୋକରେ ପ୍ରାୟ ସମୟରେ ବିଚରଣ କରନ୍ତି। ବିଷ୍ଣୁ ଭଗବାନଙ୍କର ସୁରପୂଜିତ ଏବଂ ପରମ ଅଲୌକିକ ପାର୍ଷଦମାନଙ୍କର ଦର୍ଶନ ମିଳିବା ବଡ଼ ଦୁର୍ଲଭ। ସେହିମାନେ ଭଗବାନଙ୍କର ଭକ୍ତମାନଙ୍କୁ ଶତ୍ରୁଙ୍କ କବଳରୁ, ମୋ କବଳରୁ ତଥା ଅଗ୍ନି ପ୍ରଭୃତି ସକଳ ବିପତ୍ତରୁ ସର୍ବଦା ରକ୍ଷା କରନ୍ତି। ସ୍ୱୟଂ ଭଗବାନ ହିଁ ଧର୍ମର ମର୍ଯ୍ୟାଦା ପ୍ରଣୟନ କରନ୍ତି, ତାହାକୁ ଋଷିମାନେ ଜାଣନ୍ତି ନାହିଁ କି ଦେବତା ବା ସିଦ୍ଧଗଣ ଜାଣନ୍ତି ନାହିଁ। ଏହିପରି ସ୍ଥିତିରେ ମନୁଷ୍ୟ, ବିଦ୍ୟାଧର, ଚାରଣ, ଅସୁର ଆଦି ବା ତାହା ଜାଣିବେ କିପରି? ଭଗବାନଙ୍କ ଦ୍ୱାରା ପ୍ରଣୀତ ଭଗବତ ଧର୍ମ ହେଉଛି ପରମ ଶୁଦ୍ଧ ଓ ଅତ୍ୟନ୍ତ ଗୋପନୀୟ। ତାହା ଜାଣିପାରିବା ଅତ୍ୟନ୍ତ କଠିନ। ଯେ ତାହା ଜାଣିଯାଆନ୍ତି, ସେ ଅମରତ୍ୱ ପଦ ଲାଭ କରନ୍ତି। ଦୂତଗଣ, ଭାଗବତ ଧର୍ମର ରହସ୍ୟ ବ୍ରହ୍ମା, ଦେବର୍ଷି ନାରଦ, ଭଗବାନ ଶଙ୍କର, ସନତ୍କୁମାର, କପିଳଦେବ, ସ୍ୱୟମ୍ଭୁବ ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ଶୁକଦେବ ଏବଂ ମୁଁ, ଏହି 12 ଜଣ ହିଁ ଜାଣୁ। ଏହି ଜଗତରେ ନାମକୀର୍ତ୍ତନ ଆଦି ଉପାୟ ଦ୍ୱାରା ଭଗବାନଙ୍କର ଚରଣରେ ଭକ୍ତିଭାବ ପ୍ରାପ୍ତ ହେବା ହିଁ ହେଉଛି ଜୀବମାନଙ୍କର ସର୍ବଶ୍ରେଷ୍ଠ ଧର୍ମ ବା କର୍ତ୍ତବ୍ୟ। ଭଗବାନଙ୍କର ନାମ ଉଚ୍ଚାରଣ ମହିମା ଯେ କେତେ, ତାହା ଦେଖିଲ ତ? ଅଜାମିଳ ପରି ପାପୀ ମଧ୍ୟ ମାତ୍ର ଥରଟିଏ ନାମ ଉଚ୍ଚାରଣ କରିଦେଇ ମୃତ୍ୟୁଫାଶରୁ ମୁକୁଳିଗଲା। ଭଗବାନଙ୍କର ଗୁଣ, ଲୀଳା ଓ ବିଭିନ୍ନ ନାମ ସଂକୀର୍ତ୍ତନ କଲେ ତାହା ମନୁଷ୍ୟର ପାପରାଶି ଯେ ସର୍ବଥା ବିନାଶ କରିଦିଏ, ସେଇଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାରଣ ଘୋର ପାପୀ ଅଜାମିଳ ତ କେବଳ ମରଣ କାଳରେ ପୁଣି ଚଞ୍ଚଳ ଚିତ୍ତରେ ନିଜ ପୁଅକୁ ନାରାୟଣ ନାମ ଉଚ୍ଚାରଣ କରିଥିଲା। ତଥାପି ସେହି ନାମାଭାସ ମାତ୍ରକେ ବି ତା'ର ସକଳ ପାପ କ୍ଷୟ ହୋଇଯାଇ ତାକୁ ମୁକ୍ତି ମିଳିଗଲା। ବଡ଼ ଦୁଃଖର ବିଷୟ ଯେ ବଡ଼ ବଡ଼ ବିଦ୍ୱାନମାନଙ୍କର ବୁଦ୍ଧି ବି ଭଗବାନଙ୍କର ମାୟାରେ ମୋହିତ ହୋଇଯାଏ। ବିଭିନ୍ନ କର୍ମ କଲେ ସେଇଥିରୁ ନାନା ପ୍ରକାର ସୁନ୍ଦର ଫଳ ମିଳେ ବୋଲି ମଧୁର ବର୍ଣ୍ଣନା କରୁଥିବା ଅର୍ଥବାଦରୂପୀ ବେଦବାଣୀରେ ହିଁ ସେହିମାନଙ୍କର ବୁଦ୍ଧି ମୋହିତ ହୋଇଯାଏ ଏବଂ ତାହା ଫଳରେ ସେହିମାନେ ଯାଗ ଯଜ୍ଞାଦି ବଡ଼ ବଡ଼ କର୍ମରେ ହିଁ ଲାଗି ରହନ୍ତି। ସେହିମାନେ ଏହି ଅତ୍ୟନ୍ତ ସୁଗମ ଭଗବତ ନାମର ମହିମା ଜାଣିପାରନ୍ତି ନାହିଁ। ପ୍ରିୟ ଦୂତଗଣ, ଏହିସବୁ ବିଚାର କରି ବୁଦ୍ଧିମାନ ଲୋକେ ମନ ପ୍ରାଣ ଦେଇ ସର୍ବତୋଭାବେ ଭଗବାନ ଅନନ୍ତଙ୍କଠାରେ ହିଁ ନିଜର ଭକ୍ତିଭାବ ଯୋଡ଼ି ଦିଅନ୍ତି। ତେଣୁ ସେହିମାନେ ମୋ ଦଣ୍ଡର ପାତ୍ର ହୁଅନ୍ତି ନାହିଁ। ପ୍ରଥମତଃ ସେହିମାନେ ପାପ ଆଦୌ କରନ୍ତି ନାହିଁ। ଯଦି ବା କେବେ ସଂଯୋଗବଶତଃ କିଛି ପାପ ହୋଇଯାଏ, ତେବେ ଭଗବାନଙ୍କର ଗୁଣଗାନ ତାହାକୁ ତତ୍କାଳ ନଷ୍ଟ କରିଦିଏ। ଯେଉଁ ସମଦର୍ଶୀ ସାଧୁ ଭଗବାନଙ୍କୁ ହିଁ ନିଜର ସାଧ୍ୟ ଓ ସାଧନା ଉଭୟ ବୋଲି ଜାଣି ତାଙ୍କରି ଉପରେ ହିଁ ନିର୍ଭର କରନ୍ତି, ବଡ଼ ବଡ଼ ଦେବତା ଓ ସିଦ୍ଧମାନେ ତାହାଙ୍କର ପବିତ୍ର ଚରିତ୍ର ପ୍ରେମର ସହିତ ଗାନ କରନ୍ତି। ହେ ମୋର ଦୂତଗଣ, ଭଗବାନଙ୍କର ଗଦା ସେହିମାନଙ୍କୁ ସର୍ବଥା ରକ୍ଷା କରୁଥାଉ। ତୁମେମାନେ ଭୁଲରେ ବି ସେହିମାନଙ୍କ ପାଖକୁ ଯିବ ନାହିଁ। ସେହିମାନଙ୍କୁ ଦଣ୍ଡ ଦେବାର ସାମର୍ଥ୍ୟ ମୋର ନାହିଁ କି ସାକ୍ଷାତ କାଳର ମଧ୍ୟ ନାହିଁ। ବଡ଼ ବଡ଼ ପରମହଂସମାନେ ଦିବ୍ୟ ରସ ପାଇବା ଲୋଭରେ ସକଳ ଜଗତରୁ ଓ ଶରୀର ଆଦିରୁ ଅହଂତ୍ୱ ମମତ୍ୱ ତ୍ୟାଗ କରିଦେଇ ଅକିଞ୍ଚନ ହୋଇଯାଇ ନିରନ୍ତର ଭଗବାନ ମୁକୁନ୍ଦଙ୍କର ପଦାରବିନ୍ଦର ରସପାନ କରୁଥାନ୍ତି। ଯେଉଁ ଦୁଷ୍ଟମାନେ ସେହି ଦିବ୍ୟରସ ପ୍ରତି ବିମୁଖ ହୋଇ ଏବଂ ନରକର ଦ୍ୱାର ସ୍ୱରୂପ ଘୋର ବୋଲି ଚାହାନ୍ତି, ସେହିମାନଙ୍କୁ ମୋ ପାଖକୁ ବାରମ୍ବାର ନେଇଆସ। ଯେଉଁମାନଙ୍କର ଜିଭ ଭଗବାନଙ୍କର ଗୁଣ ଓ ନାମ ଉଚ୍ଚାରଣ କରେନାହିଁ, ଯେଉଁମାନଙ୍କର ଚିତ୍ତ ପ୍ରଭୁଙ୍କର ଚରଣାରବିନ୍ଦକୁ ଚିନ୍ତନ କରେନାହିଁ ଏବଂ ଯେଉଁମାନଙ୍କର ଶିର ଭଗବାନ ଶ୍ରୀକୃଷ୍ଣଙ୍କର ଚରଣଯୁଗଳରେ ଥରେ ବି ଅବନତ ହୁଏ ନାହିଁ, ସେହିଭଳି ଭଗବତ ସେବାମୁଖ ପାପୀମାନଙ୍କୁ ହିଁ ମୋ ପାଖକୁ ଆଣ। ଆଜି ତୁମ୍ଭେମାନେ ଭଗବାନଙ୍କର ପାର୍ଷଦମାନଙ୍କ ପାଖରେ ଅପରାଧ କରି ସ୍ୱୟଂ ଭଗବାନଙ୍କୁ ହିଁ ଅବଜ୍ଞା କରିଛ। ଏହା ମୋର ହିଁ ଅପରାଧ। ପୁରାଣ ପୁରୁଷ ନାରାୟଣ ଆମ୍ଭମାନଙ୍କର ଏହି ଅପରାଧ କ୍ଷମା କରନ୍ତୁ। ଆମେ ଅଜ୍ଞାନୀ ହେଲେ ମଧ୍ୟ ତାହାଙ୍କର ନିଜ ଲୋକ ଏବଂ ତାହାଙ୍କର ଆଜ୍ଞା ପାଳନ ନିମନ୍ତେ ଆମେ କରପତ୍ର ଯୋଡ଼ି ସର୍ବଥା ଉତ୍ସୁକ ହୋଇ ରହିଥାଉ। ତେଣୁ ପରମ ମହାମାନ୍ବିତ ଭଗବାନ ଆମକୁ କ୍ଷମା କରିଦେବେ। ମୁଁ ସେହି ସର୍ବାନ୍ତର୍ଯାମୀ ଅଖଣ୍ଡ ଅନନ୍ତ ପ୍ରଭୁଙ୍କୁ ନମସ୍କାର କରୁଛି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ!
ତୁମେ ଏତିକି ଜାଣିରଖ ଯେ ଯେତେ ବଡ଼ ପାପ ହେଉନା କାହିଁକି, କେବଳ ଭଗବାନଙ୍କର ବିଭିନ୍ନ ଗୁଣ, ଲୀଳା ଓ ନାମ କୀର୍ତ୍ତନ କରିବା ହିଁ ହେଉଛି ତାହାର ସର୍ବୋତ୍ତମ ଓ ଅନ୍ତିମ ପ୍ରାୟଶ୍ଚିତ୍ତ। ସେହି ପ୍ରାୟଶ୍ଚିତ୍ତ ପାପବାସନାକୁ ମଧ୍ୟ ନିର୍ମୂଳ କରିଦିଏ। ଏହାଦ୍ୱାରା ସମଗ୍ର ସଂସାରର କଲ୍ୟାଣ ହୋଇଥାଏ। ଯେଉଁମାନେ ବାରମ୍ବାର ଭଗବାନଙ୍କର ଉଦାର ଓ କୃପାପୂର୍ଣ୍ଣ ଚରିତ୍ର ଶ୍ରବଣ କୀର୍ତ୍ତନ କରନ୍ତି, ସେହିମାନଙ୍କର ହୃଦୟରେ ପ୍ରେମମୟୀ ଭକ୍ତି ଉଦୟ ହୋଇଯାଏ। ସେହି ଭକ୍ତି ଦ୍ୱାରା ଯେହିପରି ଆତ୍ମଶୁଦ୍ଧି ହୋଇଥାଏ, କୃଚ୍ଛ୍ର ଚାନ୍ଦ୍ରାୟଣ ଆଦି ବ୍ରତମାନଙ୍କ ଦ୍ୱାରା ସେତିକି ହୋଇପାରେ ନାହିଁ। ଯେଉଁମାନେ ଭଗବାନ କୃଷ୍ଣଚନ୍ଦ୍ରଙ୍କର ଚରଣାରବିନ୍ଦ ମକରନ୍ଦ ରସରେ ଲୋଭୀ ଭ୍ରମର, ସେହିମାନେ ମାୟାର ରମଣୀୟ ପରି ଦେଖାଯାଉଥିବା ଦୁଃଖଦ ବିଷୟମାନଙ୍କ ପ୍ରତି ତଥା ପ୍ରଥମରୁ ପରିତ୍ୟାଗ କରିଦେଇଥିବା ବିଷୟମାନଙ୍କ ପ୍ରତି ଆଉ ଆସକ୍ତି ହୁଅନ୍ତି ନାହିଁ। କିନ୍ତୁ ଯେଉଁମାନେ ଏହି ଦିବ୍ୟରସ ପ୍ରତି ବିମୁଖ ଓ ଯେଉଁମାନଙ୍କର ବିବେକ ବୁଦ୍ଧିକୁ ବିଭିନ୍ନ କାମନା ଭ୍ରଷ୍ଟ କରିଦେଇଥାଏ, ସେହିମାନେ ପାପ କ୍ଷାଳନ କରିବା ନିମନ୍ତେ ବାରମ୍ବାର ପ୍ରାୟଶ୍ଚିତ୍ତ ରୂପେ କର୍ମ ପରେ କର୍ମ କରିଚାଲନ୍ତି। ତା ଫଳରେ ସେହିମାନଙ୍କର କର୍ମବାସନା ତୁଟେ ନାହିଁ ଓ ସେହିମାନେ ପୁଣି ପୂର୍ବବତ୍ ଦୋଷ କରିଦିଅନ୍ତି। ହେ ପରୀକ୍ଷିତ, ଯମଦୂତମାନେ ସେହିମାନଙ୍କ ପ୍ରଭୁ ଧର୍ମରାଜାଙ୍କର ମୁଖରୁ ଭଗବାନଙ୍କର ଏହିପରି ମହିମା ଶୁଣି ଓ ତାହା ସ୍ମରଣ କରି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ସେହିମାନଙ୍କର ସନ୍ଦେହ ତୁଟିଗଲା। ସେହିମାନେ ସେହିଦିନଠାରୁ ଉଭୟ ଭଗବାନଙ୍କର ଆଶ୍ରିତ ଭକ୍ତମାନଙ୍କ ପାଖକୁ ଯାଆନ୍ତି ନାହିଁ। ଯିବା କଥା କ'ଣ କହିବା, ସେହିମାନଙ୍କ ଆଡ଼କୁ ତୀକ୍ଷ୍ଣ ଦୃଷ୍ଟି ମଧ୍ୟ ପକାଇବାକୁ ସେହିମାନେ ଭୟ କରନ୍ତି। ପ୍ରିୟ ପରୀକ୍ଷିତ, ଏହି ଚରିତ୍ର ହେଉଛି ପରମ ଗୋପନୀୟ। ମଳୟ ପର୍ବତ ଉପରେ ବିରାଜମାନ ଅଗସ୍ତ୍ୟ ଋଷି ଭଗବାନ ଶ୍ରୀହରିଙ୍କୁ ପୂଜା କରିବା ସମୟରେ ମୋତେ ଏହା କହିଥିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ତୃତୀୟ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।